ଆମ ସରକାର ଆସିବା ଫଳରେ ଆଜି ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାରୀ, ଦ୍ୱିତୀୟ ଶ୍ରେଣୀ ଅଧିକାରୀ, ଯେଉଁମାନେ ଚିଫ୍ ଇଞ୍ଜିନିୟର ଲେବୁଲର ଅଧିକାରୀ, ଏସି ଲେବୁଲର ଅଧିକାରୀ, କାହାକୁ ଛଡ଼ାଯାଇ ନାହିଁ।
ବିଜେପି ଶାସନର 100 ଦିନ ପୂର୍ତ୍ତିରେ ଜନତା ଦରବାରରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ପୁରା ହୋଇଛି ଅନେକ ପ୍ରତିଶ୍ରୁତି, ନିଆଯାଇଛି ବହୁ ଜନମଙ୍ଗଳକାରୀ ପଦକ୍ଷେପ। ହେଲେ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଉପରେ ନିଜ ଦଳ ଲଗେଇଥିବା ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ କେବେ କେବେ ପଡ଼ିବ? ପୂର୍ବ ସରକାରରେ ଦୁର୍ନୀତିଗ୍ରସ୍ତ ନେତା ଏବଂ ଅଧିକାରୀଙ୍କ ହାତରେ ହାତକଡ଼ି। ଗତ ନିର୍ବାଚନରେ ସବୁଠୁ ବଡ଼ ମୁଦ୍ଦା ଥିଲା ପାଣ୍ଡିଆନ ସରକାରୀ କଳକୁ ହାଇଜାକ୍ କରି ମନମୁଖୀ ଛାୟା ଶାସନ, ଦୁର୍ନୀତିକୁ ପ୍ରୋତ୍ସାହନ, ପଲିଟିକ୍ସରେ ଲଞ୍ଚିଂ ପାଇଁ ରାଜକୋଷର ଅପବ୍ୟୟ, ହେଲିକପ୍ଟରରେ ବେଆଇନ ଓଡ଼ିଶା ଭ୍ରମଣ, ଆଉ ସବୁ ଅନିୟମିତତାର କିଙ୍ଗପିନ୍ ଭାବେ ପାଣ୍ଡିଆନକୁ ଚିତ୍ରଣ କରିଥିଲା ବିଜେପି। ହେଲେ 100 ଦିନ ପୂର୍ତ୍ତିରେ ମୋହନ ସରକାର ଯଦିଓ ଅନେକ ପ୍ରତିଶ୍ରୁତି ପୂରା କରିଛନ୍ତି, ଏବେ ବି ପୂର୍ବ ସରକାରର ଦୁର୍ନୀତି ଅନୀତି ବିରୋଧରେ ଆକ୍ସନ ଅପେକ୍ଷାର ଜନତା। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅତୀତରେ ହୋଇଥିବା ଦୁର୍ନୀତିରେ ବି ତଦନ୍ତ ହେବ।
ଯେଉଁଟା ଅତୀତରେ ହେଇଛି ସେ ବାବଦରେ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି। ସରକାରରେ ମାତ୍ର 100 ଦିନ ହେଇଛି। ବିଭିନ୍ନ ବିଭାଗର ଯେଉଁ ଦୁର୍ନୀତି ହେଇଛି ସେ ବାବଦରେ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ପ୍ରମାଣ ତଥ୍ୟ ଯେଉଁ ଯେଉଁ ଜାଗାରେ ମିଳିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇନଟା ତା ବାଟରେ ଯିବ।
ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚାରୁ ବାହାରି ବିଜେଡି ସରକାର ବିରୋଧରେ ରଣହୁଙ୍କାର ଦେଇଥିଲା ବିଜେପି। ଆଉ 24 ବର୍ଷର ଲମ୍ବା ଶାସନ ବିରୋଧରେ ଦଳ ତିଆରି କରିଥିଲା ଲମ୍ବା ଚାର୍ଜସିଟ୍। 25 ବର୍ଷ ପାପ ପେଡ଼ି ନାଁରେ 60 ପୃଷ୍ଠାର ଚାର୍ଜସିଟ୍ରେ ଖାଲି ପାଣ୍ଡିଆନ ନୁହନ୍ତି, ବିଜେଡିର ବହୁ ନେତାଙ୍କ ନାଁରେ ଥିଲା ଅଭିଯୋଗ ଆଉ ଅପରାଧର ଲମ୍ବା ତାଲିକା। ବ୍ଲାକ୍ରୋଜ୍ ଘଟଣାରେ ତତ୍କାଳୀନ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି, ମମିତା ମେହେର ଘଟଣାରେ ଦିବ୍ୟଶଙ୍କର ମିଶ୍ର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନା, ପରୀ ମାମଲାରେ ଅରୁଣ ସାହୁ, ମହିଳାଙ୍କୁ ଅସଦାଚରଣ ମାମଲାରେ ଶ୍ରୀକାନ୍ତ ସାହୁଙ୍କ ଚେହେରାକୁ ମଧ୍ୟ ଚାର୍ଜସିଟ୍ରେ ସ୍ଥାନିତ କରିଥିଲା। ବିଜେଡି ସରକାର ବେଳେ ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, 5ଟି ରୂପାନ୍ତରୀକରଣ ଯୋଜନାରେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଦୁର୍ନୀତି, ବିଜୁଳି ଦୁର୍ନୀତି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅର୍ଥ ହେରଫେର, ଏସବୁରେ ବିଜେଡି ନେତାଙ୍କ ସମ୍ପୃକ୍ତିକୁ ବି ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ଦଳ। ପୂର୍ବ ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି କଥା ଉଲ୍ଲେଖ କରି କ୍ଷମତାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦୃଢ଼ୋକ୍ତି କରିଥିଲା ବିଜେପି। ରାଜନୈତିକ ସମୀକ୍ଷକଙ୍କ ମତ, ଅନ୍ୟ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ସାଙ୍ଗକୁ ଏସବୁ ଉପରେ ବି ନୂଆ ସରକାର ଧ୍ୟାନ ନଦେଲେ ବ୍ୟାକଫୁଟକୁ ଯାଇପାରନ୍ତି।
ସଫଳତାର କଥା ରଖନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ସଫଳତା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁଥିପାଇଁ ଲୋକ ବିଜେଡ଼ିକୁ ରିଜେକ୍ଟ କଲେ, ବିଜେପିକୁ କ୍ଷମତାକୁ ଆଣିଲେ, ସେ ଦିଗଟିକୁ ମଧ୍ୟ ବିଜେପି ଭୁଲିଯିବା ଉଚିତ ନୁହେଁ। ଲୋକେ ମଧ୍ୟ ସେଇ ଦିନକୁ ଅପେକ୍ଷା କରିଛନ୍ତି, ଯେଉଁ କଥା କହିକି ଏମାନେ କ୍ଷମତାକୁ ଆସିଥିଲେ, ଯେଉଁ ବ୍ଲାକ୍ ରୋଜ୍ କଥା କହିଥିଲେ, ଯେଉଁ ଚିଟ୍ଫଣ୍ଡ କଥା କହିଥିଲେ ଏବଂ ଯେଉଁ ପ୍ରକାର ହେଲିକପ୍ଟର ବୁଲା କଥା କହିଥିଲେ, ରାଜକୋଷର ଅପବ୍ୟୟ କଥା କହିଥିଲେ, ସେସବୁ ବାବଦରେ ଯଦି ବିଜେପି ତାର ଆଗ୍ରେସିଭ୍ ପଦକ୍ଷେପ ନ ନିଏ, କୌଣସି କୋହଳ ମନୋଭାବ ପୋଷଣ କରେ, ତାକୁ ଲୋକେ କେବେ ବି ଗ୍ରହଣ କରିବେ ନାହିଁ।
ଶାସନକୁ ଆସିବା ପରଠୁ ଯଦିଓ ନୂଆ ସରକାର ଦୁର୍ନୀତି ଏବଂ ଅନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି, 100 ଦିନରେ 58 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ଉପରେ ଆକ୍ସନ ନେଇଛନ୍ତି, ହେଲେ ପୂର୍ବ ସରକାରଙ୍କ ଦୁର୍ନୀତି ପଛରେ ଥିବା ବଡ଼ ବଡ଼ିଆ ନେତା ଓ ଅଧିକାରୀଙ୍କ ଉପରେ କେବେ ଆକ୍ସନ ହେଉଛି ତାକୁ ଲୋକେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।